ଡାକ୍ତରଖାନାକୁ ଯିବାକୁ ନାହିଁ ରାସ୍ତା, ନୀରବଦ୍ରଷ୍ଟା ସାଜିଲେ ସରପଞ୍ଚ। ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମରେ ହେଲା ରାସ୍ତା କାମ। ଖବର ପ୍ରସାରଣ ପରେ ସୁକଳ ପଞ୍ଚାୟତର କେତେକ ସ୍ୱେଚ୍ଛାସେବୀ ଏବଂ ଉଦ୍ୟମାନ ବ୍ୟକ୍ତିବିଶେଷଙ୍କ ପ୍ରଚେଷ୍ଟାରେ ମରଣଯନ୍ତା ପାଲଟିଥିବା ସୁକଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ସଂଯୋଗ କରୁଥିବା ରାସ୍ତାର ପୁନରୁଦ୍ଧାର।
ଏବେ ନିକଟରେ ଆମ ପଞ୍ଚାୟତ ଅଫିସ ରିନୋଭେସନ୍ ହେଲା। ତା ଉପରରୁ ଛଡ଼ିଆ ହେଇକି ଗ୍ରେଡ଼ିଂ ଆଉ ତାକୁ କ'ଣ ନୂଆ କାର୍ଯ୍ୟ କିଛି କରାଗଲା ତା ଉପରେ, ଯେଉଁଟାକି ତା ଉପରୁ ଯେଉଁ ରଷ୍ଟ ବାହାରିଥିଲା ସେ ପ୍ରାୟ 3-4 ଟ୍ରିପ୍ ହେବ। କିନ୍ତୁ ସେଇଟା ବୋଧେ ଏଇଠି ଯଦି ପଡ଼ିଯାଇଥାନ୍ତା ବର୍ଷା ସିଜିନ୍ ପୂର୍ବରୁ, ଏତେ ଦୟନୀୟ ଅବସ୍ଥା ହେଇନଥାନ୍ତା। କିନ୍ତୁ ସେଇଟା ଆମ ଏଠୁ 3 କିଲୋମିଟର ଗୁଆଳିପାରି ମାର୍କଣ୍ଡପଡ଼ାକୁ ଯାଇକି ପଡ଼ିଲା ପଛେ, ଏଠି ପଞ୍ଚାୟତ ଅଫିସ ତ ହେଇଛି 100 ଫୁଟ ପଞ୍ଚାୟତ ଅଫିସ ସାମ୍ନା, କିନ୍ତୁ ଏଠି ସେଇଟା ପଡ଼ିପାରିଲା ନାହିଁ।
ହରି ଓମ୍, ହରି ଓମ୍, ରାଧେ ରାଧେ, ରାଧେ ରାଧେ। ମୁଁ ଦୁର୍ଗା ପ୍ରସାଦ ମହାପାତ୍ର, ଫାର୍ମାସିଷ୍ଟ, PH new Sukal. ମୁଁ ସୁକଳ ମେଡ଼ିକାଲକୁ ଆସୁଥିବା ରାସ୍ତା ଉପରେ କହିବାକୁ ଚାହୁଁଛି। ଯାହା ଆମର ଇଏ ଯେଉଁ ସମ୍ବାଦ ପ୍ରସାରଣ ହେଇଥିଲା, ବିଶ୍ୱଜିତ ବାବୁଙ୍କ ତତ୍ତ୍ୱାବଧାନରେ ସମ୍ବାଦଟା ପ୍ରଚାର ପ୍ରସାର ହେବାରୁ ଗାଁର ଲୋକମାନଙ୍କୁ କିଛି ସେତେବେଳେ ଗୁରୁତ୍ୱ ନଥିଲା। କିନ୍ତୁ ତାଙ୍କ ସମ୍ବାଦଟା ଯେତେବେଳେ ପ୍ରଚାର ପ୍ରସାର ହେଇଗଲା, ଯାଉ ସେମାନେ ଗାଁ ଲୋକମାନେ କିଛି ସାଙ୍ଗ ହେଇକି ରାସ୍ତାଟାକୁ ଏଇନା ପ୍ରାଥମିକ ସୁବିଧା କରିଦେଇଛନ୍ତି, ଯାହାଫଳରେ ଆମ ଗାଡ଼ି ଘୋଡ଼ା ଆସିବା ପାଇଁ ଆଉ ବିଶେଷ ଅସୁବିଧା ହେବନି। ବରଂ ବର୍ଷା ଦିନ ଗଲା ପରେ ସେ ଭଲକରି କାମ ହେବ। ଆଉ ମୁଁ ସେଥିପାଇଁ ବିଶ୍ୱଜିତ ପଟ୍ଟନାୟକ ବାବୁଙ୍କୁ ଏଥିପାଇଁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଗୋଟେ ଦିନ ପରେ ରାସ୍ତାଟା ଲୋକ ସେ ରାସ୍ତାଟା ମାସ ମାସ ଧରି ପଡ଼ିକି ରହିଥିଲା, କିନ୍ତୁ ସମ୍ବାଦ ପ୍ରସାରଣର ଗୋଟେ ଦିନ ପରେ କାମ ଏମିତି ହୋଇଯିବ ମୁଁ ବିଶ୍ୱାସ କରିପାରିଲିନି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଏମିତି ସହଯୋଗ ରହିଲେ ଆମମାନଙ୍କ ସହିତ ବିଶେଷ ଅସୁବିଧା ହେବନି। ଅସୁବିଧାର ଆମେ ସମ୍ମୁଖୀନ ହେଉଥିଲେ, ତା'ର ପ୍ରତିକାର ଶୀଘ୍ର ହେବ ବୋଲି ମୁଁ ଆଶା କରୁଛି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।